ଏକ ସମୟର କଥା। ଏକ ବଡ଼ ଜଙ୍ଗଲରେ ଅନେକ ପ୍ରକାର ଜନ୍ତୁମାନେ ରହୁଥିଲେ। ସେମାନଙ୍କ ମଧ୍ୟରେ ଦୁଇ ଜଣ ବିଲୁଆ ହେଲେ ସବୁଠୁ ଚତୁର। ଏମିତି ଅନେକ କ୍ଷେତ୍ରରେ ତାଙ୍କର ଶକ୍ତି ଏବଂ ଚତୁରତା କାରଣରୁ ଅନ୍ୟମାନେ ସେମାନଙ୍କୁ ଭୟ କରୁଥିଲେ। କିନ୍ତୁ ଏହି ଦୁଇ ବିଲୁଆ ମଧ୍ୟରେ ସବୁବେଳେ ଝଗଡ଼ା ହୁଏ, କିଏ ଏହି ଜଙ୍ଗଲର ସବୁଠୁ ଶକ୍ତିଶାଳୀ। ଏକ ଦିନ ସେମାନେ ଗଛର ତଳେ ଏକ ବଡ଼ ଫଳ ଦେଖିଲେ। ଏହି ଫଳଟି ଅତ୍ୟନ୍ତ ରସାଳ ଏବଂ ସୁନ୍ଦର ଥିଲା। ଦୁଇ ଜଣ ବିଲୁଆ ଏହାକୁ ଦେଖି ଅନ୍ୟମାନଙ୍କଠାରୁ ଆଗରୁ ନେବାକୁ ଚେଷ୍ଟା କଲେ। ପ୍ରଥମ ବିଲୁଆ କହିଲା, "ଏହି ଫଳ ମୁଁ ପ୍ରଥମେ ଦେଖିଛି, ତେଣୁ ଏହା ମୋର।" ଦ୍ୱିତୀୟ ବିଲୁଆ ମଧ୍ୟ କମ୍ ନଥିଲା। ସେ କହିଲା, "ମୁଁ ଏହି ଫଳ ପାଇଁ ଅଧିକ ପରିଶ୍ରମ କରିଛି, ତେଣୁ ଏହା ମୋର।" ଏହିଭଳି କହିକି ଦୁଇ ଜଣଙ୍କ ମଧ୍ୟରେ ତୀବ୍ର ଝଗଡ଼ା ଆରମ୍ଭ ହେଲା। ସେମାନେ ଏତେ ଭୟଙ୍କର ଭାବେ ଝଗଡ଼ା ହେଲେ ଯେ ଜଙ୍ଗଲର ଅନ୍ୟମାନେ ମଧ୍ୟ ତାଙ୍କ ଲଢ଼େଇ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଏବେ ସମସ୍ୟା ହେଲା, ଏହି ଫଳ କିଏ ନବ? ତାପରେ ଅନ୍ୟ ଜନ୍ତୁମାନେ କହିଲେ, "ଆସନ୍ତୁ, ସିଂହ ରାଜାଙ୍କଠାରୁ ନ୍ୟାୟ ନିବେଦନ କରିବା।" ସିଂହ ଏହି ଜଙ୍ଗଲର ରାଜା ଥିଲେ। ସେ ବହୁତ ଚତୁର ଏବଂ ଚାଲାକ ଥିଲେ ଏବଂ ଅନ୍ୟମାନେ ସେମାନଙ୍କୁ ଭଲ ପାଉଥିଲେ। ଦୁଇ ବିଲୁଆ ସିଂହ ରାଜାଙ୍କ ପାଖକୁ ଗଲେ ଏବଂ ସମସ୍ତ କାହାଣୀ କହିଲେ। ସିଂହ ରାଜା ହସି କହିଲେ, "ଠିକ୍ ଅଛି, ମୁଁ ଏହି ଫଳକୁ ଉଚିତ ଭାବରେ ବଣ୍ଟନ କରିଦେବି। ତୁମେ ଦୁଇ ଜଣ ଏଇଠି ରୁହ, ମୁଁ ଆସୁଛି।" ସିଂହ ଏକ ଚତୁର ଯୁକ୍ତି ଆରମ୍ଭ କରିଲା। ସେ ଏହି ଫଳକୁ ଦୁଇ ଭାଗରେ ଭାଗ କଲା, କିନ୍ତୁ ଏକ ଭାଗ ଅନ୍ୟଠୁ ଅଧିକ ଅଛି ବୋଲି ଦେଖିଲା। ତେଣୁ ସେ ଏକ ଛୋଟ ଅଂଶ ନିଜେ ଖାଇଦେଲା। ଏହିପରି କରି କରି ସେ ଦୁଇ ଜଣଙ୍କ ଭିତରେ ଏତେ ଖାଇଦେଲା ଯେ ଶେଷରେ ଫଳଟିର ଅଳ୍ପ ଅଂଶ ରହିଲା। ବିଲୁଆମାନେ ଯେତେବେଳେ ଦେଖିଲେ ଯେ ତାଙ୍କ ଝଗଡ଼ାରେ ଅଧିକାଂଶ ଫଳ ସିଂହ ଖାଇଦେଲା, ସେମାନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେମାନେ ସିଂହର ଚତୁରତାରେ ହାରିଗଲେ ଏବଂ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ପାଇଲେ। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ନିଜ ନିଜ ଭିତରେ ଅଧିକ ଝଗଡ଼ା ଏବଂ ଈର୍ଷ୍ୟା କଦାପି ଭଲ ନୁହେଁ। ଏମିତି ନିଜ ଭିତରେ ଝଗଡ଼ା କଲେ ଅନ୍ୟ କେହି ସେଥିରେ ଅଧିକ ଫାଇଦା ଉଠାନ୍ତି।
Thanks for watching.